ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ଲୋକମାନଙ୍କ ପାଇଁ କିପରି ରହିବ 2021। ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ଲୋକମାନଙ୍କ ସ୍ୱଭାବ, ଶିକ୍ଷା, କ୍ୟାରିୟର, ଲଭ୍ ଲାଇଫ୍, ଆର୍ଥିକ ସ୍ଥିତି ଆଉ ସେମାନଙ୍କ ସ୍ୱାସ୍ଥ୍ୟ କେମିତି ରହିବ 2021ରେ। ପ୍ରଥମେ ଆମେ ଜାଣିବା ମେଷ ରାଶିର ଲୋକମାନଙ୍କ ଲକି ଜିନିଷ ବିଷୟରେ। ଲକି ନମ୍ବର 6, 9, ଲକି ଡେ ରବିବାର, ମଙ୍ଗଳବାର, ବୁଧବାର, ଲକି କଲର ଲାଲ, ଅରେଞ୍ଜ ଆଉ ହଳଦିଆ। ଏବେ କଥା ହେବା ମେଷ ରାଶିର ଲୋକମାନଙ୍କ ସ୍ୱଭାବ ବିଷୟରେ। ଜ୍ୟୋତିଷ ଅନୁସାରେ ମେଷ ରାଶିକୁ ଅଗ୍ନି ତତ୍ତ୍ୱର ରାଶି ମନାଯାଏ। ସେଥିପାଇଁ ଏହି ରାଶିର ଲୋକମାନଙ୍କ ଭିତରେ ଗଜବର ଉର୍ଜା, ଉତ୍ସାହ ଆଉ ସାହସ ଥାଏ। ଏହି ଲୋକମାନେ ବହୁତ ହି ସାହସୀ ହୋଇଥାନ୍ତି, ଯାହାର କାରଣରୁ ଏମାନେ ସବୁ ସମସ୍ୟାର ସାମ୍ନା କରିବାକୁ ରେଡ଼ି ଥାନ୍ତି। ଏହି ଲୋକମାନଙ୍କ ଭିତରେ ଏନର୍ଜି ଲେଭେଲ ଏତେ ଉଚ୍ଚ ଥାଏ କି ଆପଣ କେବେ ବି ଏମାନଙ୍କୁ ଥକା ହେବାର ଦେଖିବେନି। ନିଜ କାମ ପ୍ରତି ଏମାନେ ବହୁତ ଇମାନଦାର ହୋଇଥାନ୍ତି। ନିଜ କାମ ପାଇଁ ଅନ୍ୟ ଉପରେ ଡିପେଣ୍ଡ ରହିବା ଏମାନଙ୍କୁ ବିଲକୁଲ ବି ପସନ୍ଦ ନାହିଁ। ଭଲ ପାଇବାରେ ଏମାନଙ୍କ ସ୍ୱଭାବ ବହୁତ ରୋମାଣ୍ଟିକ୍ ହୋଇଥାଏ। ଭଲ ପାଇବାରେ ଏମାନେ ନିଜ ପାର୍ଟନରର ଛୋଟ ଛୋଟ କଥାର ବହୁତ ଧ୍ୟାନ ରଖିଥାନ୍ତି ଆଉ ନିଜ ପାର୍ଟନରକୁ ଖୁସି ରଖିବାକୁ ପୁରା ଚେଷ୍ଟା କରିଥାନ୍ତି। ଏବେ କଥା ହେବ ମେଷ ରାଶିର ଲୋକମାନଙ୍କ ଶିକ୍ଷା ବିଷୟରେ। ରାଶିଫଳ 2021 ଅନୁସାରେ ଛାତ୍ରମାନଙ୍କ ପାଇଁ ଏହି ବର୍ଷ ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟମାନେ ନିଜ ପାଠପଢ଼ାରେ ଭଲ ପରଫର୍ମାନ୍ସ ଦେବେ। ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଏବେ କଥା ହେବା ମେଷ ରାଶିର ଲୋକମାନଙ୍କ ଚାକିରି ଓ ବ୍ୟବସାୟ ବିଷୟରେ। ରାଶିଫଳ 2021 ଅନୁସାରେ ମେଷ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ କ୍ୟାରିୟର ମାମଲାରେ ବହୁତ ଭଲ ରହିବ। କାର୍ଯ୍ୟରତ ଥିବା ଲୋକମାନଙ୍କୁ ନିଜ କାର୍ଯ୍ୟରେ ପ୍ରଗତି ମିଳିବ, ଯାହାଫଳରେ ଆସୁଥିବା ସମୟରେ ଆପଣଙ୍କୁ ଅଧିକ ଲାଭ ମିଳିବ। କିନ୍ତୁ ବର୍ଷର ଷ୍ଟାର୍ଟିଂରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଲୋକମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଏହି ବର୍ଷ ଉତ୍ତମ ରହିବ। ଏହି ସମୟରେ ଆପଣ ନିଜ ବ୍ୟବସାୟର ବିସ୍ତାର କରିବା ଉପରେ ମଧ୍ୟ ବିଚାର କରିପାରିବେ। ସବୁ ମିଶେଇ ମେଷ ରାଶିର ଲୋକମାନଙ୍କ କ୍ୟାରିୟର ଏହି ବର୍ଷ ବହୁତ ଭଲ ରହିବ। ଏବେ କଥା ହେବା ବର୍ଷ 2021ରେ ମେଷ ରାଶିର ଲୋକମାନଙ୍କ ପ୍ରେମ ଆଉ ବୈବାହିକ ଜୀବନ ବିଷୟରେ। ରାଶିଫଳ 2021 ଅନୁସାରେ ପ୍ରେମ ଆଉ ବୈବାହିକ ମାମଲାରେ ଏହି ବର୍ଷ ବହୁତ ମେମୋରେବଲ୍ ରହିବ। ଯଦି ଆପଣ ଆଗରୁ ହିଁ ରିଲେସନସିପ୍ରେ ଅଛନ୍ତି, ତାହେଲେ ଆପଣ ନିଜ ପାର୍ଟନରକୁ ପୁରା ସମ୍ମାନ ଆଉ ସମର୍ଥନ ଦିଅନ୍ତୁ। ତା ସହିତ ପାର୍ଟନର ତରଫରୁ ମଧ୍ୟ ଆପଣଙ୍କୁ ଭରପୁର କେୟାର ଆଉ ସମ୍ମାନ ମିଳିବ। ସେହି ଲୋକମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିବ, ଯେଉଁମାନେ ପ୍ରେମ ବିବାହରେ ବାନ୍ଧି ରହିବାକୁ ଚାହୁଁଛନ୍ତି। ବୈବାହିକ ଲୋକମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ଶାନଦାର ରହିବ। ଏବେ କଥା ହେବା ମେଷ ରାଶିର ଲୋକମାନଙ୍କ ପାରିବାରିକ ଜୀବନ ବିଷୟରେ। ରାଶିଫଳ 2021 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସିରେ ଭରି ରହିବ। ନିଜ ପ୍ରତ୍ୟେକ ମହତ୍ତ୍ୱପୂର୍ଣ୍ଣ କାମରେ ଆପଣ ନିଜ ପରିବାରର ଉପଦେଶ ନେବେ। କାମରେ ଅଧିକ ବ୍ୟସ୍ତ ରହିବାର କାରଣରୁ ଆପଣ ନିଜ ଫ୍ୟାମିଲି ପାଇଁ ସମୟ ବାହାର କରିପାରିବେନି। ପରିବାର ସହିତ ଆପଣ କେଉଁ ଧାର୍ମିକ ଯାତ୍ରାରେ ମଧ୍ୟ ଯାଇପାରିବେ। ପ୍ରତ୍ୟେକ ପରିସ୍ଥିତିରେ ନିଜ ସାଥୀ ତଥା ଭାଇ ଭଉଣୀମାନଙ୍କ ସହଯୋଗ ମିଳିବ। ଏବେ କଥା ହେବା ମେଷ ରାଶିର ଲୋକମାନଙ୍କ ଆର୍ଥିକ ସ୍ଥିତି ବିଷୟରେ। ମେଷ ରାଶିଫଳ 2021 ଅନୁସାରେ ଆର୍ଥିକ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ଟଙ୍କା କମେଇବା ପାଇଁ ଅଲଗା ଅଲଗା ସ୍ରୋତ ଆପଣଙ୍କ ସାମ୍ନାରେ ରହିବ। ଆର୍ଥିକ ମାମଲାରେ ଆପଣ ଲଗାତାର ଆଗକୁ ବଢ଼ିବେ। ମନି ସେଭିଂ କରିବାରେ ଆପଣ ସଫଳ ରହିବେ। ଏବେ ଜାଣିବା ମେଷ ରାଶିର ଲୋକମାନଙ୍କ ସ୍ୱାସ୍ଥ୍ୟ 2021ରେ କିପରି ରହିବ। ରାଶିଫଳ 2021 ଅନୁସାରେ ଆପଣଙ୍କ ହେଲ୍ଥ ଲାଇଫ୍ ବହୁତ ଭଲ ରହିବ 2021ରେ। ଏହି ବର୍ଷ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ମେଷ ରାଶି ପାଇଁ 2021 କିପରି ରହିବ। ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବାରେ ବିଲକୁଲ ବି କଞ୍ଜୁସି କରିବେନି। ତା ସହିତ ଏହିଭଳି ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।